ଟେନସନ୍ ହେଇଗଲାଣି, ଆଉ ଖାଇବା ପାଇଁ ଇଚ୍ଛା ହଉନି, ମୁଡ୍ ନାହିଁ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ଜାଣିଛି ସମସ୍ତେ ଭଲରେ ଥିବେ। ନିଶ୍ଚିନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ସବୁବେଳେ ଅନ୍ୟକୁ ହସାନ୍ତୁ, ନିଜେ ବି ହସନ୍ତୁ, କାହିଁକିନା ଅନ୍ୟକୁ ହସେଇଲେ ଆମକୁ ଖୁସି ଲାଗେ। ଅନ୍ୟକୁ ଟିକେ ଯଦି ଲୁହ ଦେବା, ତାହେଲେ ଭଗବାନ ସବୁ ହିସାବ ରଖୁଛନ୍ତି। ସେଥିପାଇଁକି ବିନା ଦୋଷରେ, ବିନା କାରଣରେ କାହାକୁ ଲୁହ ଦିଅନ୍ତୁନି। ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ଭଗବାନ ଖାଲି ଆମକୁ ଏତିକି ଖାଇବାକୁ, ରହିବାକୁ ଟିକେ, ପିନ୍ଧିବାକୁ ଟିକେ, ଦେହ ସୁସ୍ଥ ଜୀବନ ଏତିକି ଥିଲେ ତ ବାସ୍ ସେତିକି କିଛି। ତ ଆଜିର ବ୍ଲଗ୍ ମୁଁ ଆରମ୍ଭ କରିଛି ମୋ ରୋଷେଇ ଘର। ଆଉ ଆପଣମାନେ ତ ଜାଣିଛନ୍ତି ଆମର ଆଉ ଘର ବି କେଉଁଠି। ତଥାପି ଭଡ଼ା ଘରୁ ଯାହା ବି ଭିଡ଼ିଓ ବନାଉଛି, ସେଇଥିରେ ପୁଣି ଲୋକଙ୍କର କେଉଁ ନଜର ଲାଗୁ ସେମାନଙ୍କୁ, ସେତେବେଳେ ସେମାନଙ୍କୁ ଯଦି ସେଇ କଷ୍ଟଟା, ସେଇ ପରିସ୍ଥିତି ଆସିବ, ସେମାନେ ବୁଝିପାରିବେ। ତ ଆପଣମାନେ ଟିକେ ଖାଲି ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ଯଦି ବି ଚ୍ୟାନେଲକୁ ଆସିଥିବେ ନୂଆ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରନ୍ତୁ। ଚକୋଲେଟ୍ ନାହିଁ ବାବା, ଯା ବାବାଙ୍କ ପାଖକୁ ଯା। ବାବା କୋଉଠି ରଖିଛି ମୁଁ ଜାଣିନି। ଯା ବାବା ପାଖକୁ ଯା। ମତେ କହୁଛି, ମାମା ଚକୋଲେଟ୍ ଦେ। ଚକୋଲେଟ୍ କୋଉଠି ଅଛି ମୁଁ ଜାଣିନି। ଚକୋଲେଟ୍ କାହିଁରେ କୋଉଠି ଅଛି କି ନାହିଁ ବୋଲି କହିଲେ କଥା ଶୁଣୁ। ନେ ଯା ବାବା ପାଖକୁ ଯା, ଯା ବାବାକୁ ଖୋଲ। ତ ଚାଲନ୍ତୁ, ଗୁଲୁ ବାବା ଯାଇଛନ୍ତି ଫୁଲ ତୋଳିବାକୁ। ପୂଜା କାମ ତ ହେଇନି। ମୁଁ ଏଇଠି ଦେଖୁଛନ୍ତି ଟିକେ ଫୁଟଣ ଦେଇଛି, ମାନେ ଅଲଡ଼ି ଆଳୁ ଆଉ ଟିକେ ଫୁଲକୋବି ଭଜା ବସେଇ ଦେଉଛି। ତ ଟିକେ ଫୁଟଣ ଦେଇ ଦେଇଛି, ସୋରିଷ ଆଉ ଲଙ୍କା, ତେଲ। ପରିବା କାଟିବ ଟିକେ ଟିକେ କରି, ମସଲା ବାଟିବ ଅଥା, ଜାଳ ଜାଳୁଥିବ ଡିକି ଡିକି କରି, ତରକାରୀ ଲାଗିବ ମିଠା, ସରି ମିଠା। ଥଣ୍ଡା ହେଇଯାଇଛି, ମାନେ ମୁଣ୍ଡ ଧୋଇକି ଯେଉଁ ଗାଧୋଇ ପକେଇଲି କାଲି, ଟିକେ ଥଣ୍ଡା ହେଇଯାଇଛି। ଆଉ କ'ଣ କରିବା, ତଣ୍ଟି ବି ମୋର ଜାଣିପାରୁଥିବେ। କ'ଣ କରିବା, ଯେତେ ଯାହା ହେବାର ଅଛି ଟିକେ ହେଇଯିବ। କିନ୍ତୁ ଆପଣମାନଙ୍କର ଭଲ ପାଇବା ଥାଉ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ମୋ ଗୁଲୁର ଚ୍ୟାନେଲକୁ ଟିକେ ଆଗକୁ ନେବେ। ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଆପଣମାନଙ୍କର ଚ୍ୟାନେଲ୍ ବି ଆଗକୁ ଯାଉ। ଆଉ ଗୋଟେ ତ ଅରିଜିନାଲ୍ ଚ୍ୟାନେଲ୍ ଅଛି, ଯେଉଁ ପ୍ରକାର କଥା କହୁଛି, ତା ଚ୍ୟାନେଲ୍ ଅରିଜିନାଲ୍ ଚ୍ୟାନେଲ୍ ହେଇକିରି ଅଛି। ହେଲେ ମଧ୍ୟ ହଁ, ନାଇଁ, ବାବାକୁ ଦେ, କାଟ। ତା ଚ୍ୟାନେଲ୍ ମାନେ ସେ ଲୋକମାନଙ୍କୁ ଯେମିତି ହଇରାଣ କରୁଛି, ତା ଚ୍ୟାନେଲ୍ ବି ସେମିତି ହେବ। କ'ଣ କରିବ? ମୋ ଚ୍ୟାନେଲ୍ ଏତେ କଷ୍ଟ କରିଛି, କିନ୍ତୁ ପରର କଥା ଶୁଣିକିରି ତ ଆଜି ମାନେ ମନିଟାଇଜ୍ ହେଇଯାଇଛି, ସକ୍ସେସ୍ ହେଇଯାଇଛି। କିନ୍ତୁ ପରର କଥା ଶୁଣିକିରି ଆଜି ମୁଁ ବହୁତ ବଡ଼ ପ୍ରୋବ୍ଲେମ୍। ହେଲେ ମଧ୍ୟ ଭଗବାନଙ୍କର ଇଚ୍ଛା, ଆଉ ଯାହା ଆମେ କ'ଣ କରିପାରିବା? ଭଗବାନଙ୍କର ଇଚ୍ଛା ଯାହା ସେୟା ହିଁ ହେବ, ହେଲା ନା? ଲୋକ ସେଥିପାଇଁ ତ ମୁଁ କହିଦେଲି, ମୁଁ ଯେମିତି ପରର କଥା ଶୁଣିକିରି ଯେମିତି ହେଇଛି, ତମେ ମାନେ ଯଦି ବି ଚ୍ୟାନେଲ୍ ଖୋଲିଛ, ପରର କଥା ଜମା ବି ଶୁଣନି। ଟିକେ ଲୁଣ ଦେଇଦେବା, ଟିକେ ହଳଦୀ ଦେଇଦେବା। ଏଇଥିରେ ଡାଲି ବସିଛି। ଡାଲିରେ ଲୁଣ ପକେଇଛ? ଲୁଣ ହଳଦୀ ପକେଇଦେବା, ଟିକେ ଘୋଡ଼େଇ ଦେବା। ଭଜା ସହ ଡାଲି ଭାତ, ଆଉ ଆମର ପଖାଳ ଭାତ ଅଛି ତ ଆଉ କ'ଣ ଅଛି? ଆଉ ଗୁଲୁ ମାମା ଏଇଠି ଗୁଲୁ ବାବାକୁ ସେଲେକି ଖୁଆଇବା ପାଇଁ ଗଲି, ଘାଣ୍ଟି ଦେଲେଣି। ଆମେ ଯେ ଟିକେ ଚାହା ପିଇବା। ଚାହା ପିଇବେ କି? ଆସନ୍ତୁ। ଆଉ ଟିକେ ଡାଲି ଫୁଟେଇଦେବା। ଏଇଥିରେ ଡାଲି ବସିଛି ଦେଖନ୍ତୁ, ଆଉ ଏଇଥିରେ ଯେ ଭାତ ଅଲରେଡ଼ି ହେଇଗଲାଣି, ଏଥିରେ ଭଜା। ଯାହା ବି ରୋଷେଇ କରୁଛୁ, ଆମେ ଆପଣମାନଙ୍କୁ ସେୟାର କରୁଛୁ। ତ ପୂଜା କାମ ବି ହେଇନି। ମୋ ଗୁଲୁ ମାମା ଏଇଠି କୁଆଡ଼େ ଯାଇଛି, କେଉଁ ସନ୍ଧିରେ ଯାଇକିରି ବଇଛି ଦେଖନ୍ତୁ ଟିକେ। ଦେଖାଯାଉନି ନା? ଦେଖନ୍ତୁ, ସେଇ ଆଲେଣା ଭିତରେ ବସୁଛି, ଓଲଟା ଝିକୁଛି। ହଁ, ଜଲ୍ଦି ଆ। ତୁ ସେଇ ସେଠି ବଇଛି, ଆମେ କ'ଣ ମୋଟି ଜାଗା ହେଇକି ସେଠି ବଇପାରୁ? କହୁଛି ସେଇଠିକି ଆ, ନହେଲେ ଫଟୋ ଲାଗିବ। ତ ପୂଜା କାମ ବି ହେଇନି, ଫୁଲ ଫୁଲ ତୋଳିକି ଆଣା ହେଇଛି। ଚାଲନ୍ତୁ ପୂଜା କାମ ବି କରିଦେବା। ମାଲୋ ରକ୍ଷାକାନୀ ରକ୍ଷା କରୁଥା, ସବୁ ବିପଦରୁ ଉଦ୍ଧାର କରୁଥା। ଦୀପ ବୋଧେ ଟିକେ ଟିକେ ଜଳୁଛି। ମୁଁ ଘିଅ ଟିକେ ପକେଇଦେଲେ ଜଳିଯାଆନ୍ତା। ମୁଁ ଟିକେ ଘିଅ ପକେଇଦିଏ। ତ ଚାଲନ୍ତୁ, ଏ ଦେଖନ୍ତୁ ମୋବାଇଲ। ମୋବାଇଲ କ'ଣ କରୁଛୁ ରେ? ମୋବାଇଲ କେମିତି ଦେଖନ୍ତୁ ବାଡ଼ଉଛି। ମୋବାଇଲ ତ ପୁରା ବାଡ଼େଇ ବାଡ଼େଇ ଭାଙ୍ଗିଛି। ମୋବାଇଲ ସେମିତି ଭାଙ୍ଗିଦେଲେ ଆଉ ଦେଖିବୁ ର, ଭାଙ୍ଗିଦେଲେ ଆଉ ବନେଇବା ନାହିଁ, ଆଉ ପଇସା ନାହିଁ କି ଆଉ କିଛି ନାହିଁ ବା। ତୁ ମୋବାଇଲ ସେମିତି ପଡ଼ିଲା। କୁଆଡ଼େ ଯାଇକି କହୁଛି? 5 ମିନିଟ୍ରେ 5 ପ୍ରକାର କାମ କରିଦେବ। ମୋବାଇଲ କୁଆଡ଼େ ରେ? ମୋବାଇଲ କୁଆଡ଼େ ନେଲା ସେ? ଏଇଠି ଆସିକିରି ସବୁ ଡ୍ରେସ୍ ପତ୍ର, କପଡ଼ା ପତ୍ର ଯଦି ଆଲନା ରଖିଥିବ, ସବୁ କାଢ଼ିକି ତଳକୁ ଫୋପାଡ଼ି ଦେଉଛି, ହେଲା ନା? ତ ଚାଲନ୍ତୁ ସାଙ୍ଗମାନେ, ଯିବା। ଭଜା ଡାଲି ଭାତ ଧରାଣି, ମୁଁ ଯିବି ପୂଜା କାମ। ଆଉ ଗୁଲୁ ବାବା ଏଇଠି ବିସ୍କେଟ୍ ଧରିକି, ଚାହା ଧରିକି ବସିଗଲେଣି। ତ ଆମେ ବି ଯିବା, ଚାହା ଟିକେ ପିଇବା। ଗୁଲୁ ମାମାକୁ ସେଲେକି ଖିଆ ହେବ, ମୁଁ ପୂଜା କାମ କରିବି। ସବୁ କାମ ଭିତରେ ଆପଣଙ୍କ ସାଥିରେ କଥା ହେଉଛି। ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଯଦି ବି ନୂଆ ଥିବେ। ଆଉ ମୋ ପୁଅକୁ ଟିକେ ଆଶୀର୍ବାଦ କରିବେ। ଆପଣମାନଙ୍କର ଏତିକି ଟିକେ ଆଶୀର୍ବାଦ ଆମ ପାଇଁ ବହୁତ କିଛି। ଆମ ମଙ୍ଗଳାଙ୍କ ଆଶୀର୍ବାଦରେ ଆପଣମାନେ ବି ଭଲରେ ରୁହନ୍ତୁ। ଚାଲନ୍ତୁ ଯିବା, କାମ କରିଦେବା। ଭଜା ପୁରା ରେଡ଼ି ଆମର ହେଇଗଲା ନା? ଭଜା, ଡାଲି, ଭାତ ସବୁ ରେଡ଼ି। ଆଉ ଏଥିରେ ଡାଲି ହେଇଗଲାଣି, ଫୁଟେଇ ଦେଇଛି। ଆଉ ଏଥିରେ ଭାତ ହେଇଗଲାଣି। ପଖାଳ ଭାତ ଅଛି ତ ସେଥିପାଇଁ ଟିକେ ଭାତ ଦେଲେ। ଆଉ ଦୀପ ତ ଜଳୁଛି। ଯିବା ପୂଜା କାମ ଏଥର କରିବା। ଭଜା ହେଇଗଲାଣି ତ ପୂଜା କାମ ଯିବା କରିବା। ମା ଲୋ, ରକ୍ଷା କରୁଥାଲୋ ମା, ସବୁ ବିପଦରୁ ଉଦ୍ଧାର କରେ, ଗୁହାରି ଶୁଣେ, ସତ୍ ପଥରେ ନଉଥା, ଧର୍ମ ପଥରେ ନଉଥା ମା ଲୋ। ଚାଲନ୍ତୁ ଯିବା, ଟିକେ ପୋଛିଦେବା।
ମୋ ଗୁଲୁ କ'ଣ କରୁଛି? ହେ ମା ରକ୍ଷାକାରୀ, ରକ୍ଷା କରିବୁ, ସବୁଥିରୁ ଉଦ୍ଧାର କରିବୁ ଲୋ ମା, ମନସ୍କାମନାକୁ ପୂରଣ କରିବୁ। ତୋ ବିନା କିଏ ଲୋ ମା ଅଛି? ସତ୍ପଥରେ ନଉଥା, ଧର୍ମପଥରେ ନଉଥା, ଦୁନିଆ ଖୁସି ରଖେ। ଯିଏ ଆମ ପଛେ ଲାଗୁଛି ତା କଥା ତୁ ହିଁ ବୁଝେ। ବିନା ଦୋଷରେ ଆସିକି ଯିଏ ହଇରାଣ କରୁଛି ତୁ ହିଁ ବୁଝେ। ଆଉ ଯେଉଁ କାମଟା ମୁଁ ଚାହୁଁଛି ଲୋ ମା, କ'ଣ କରିବି, ସକ୍ସେସ୍ କରାଲୋ ମା। ତୁ ଏକା ଚାହିଁବୁ, ତୁ ଯାହା ଚାହିଁବୁ ସେୟା ହେବ। କାହା କ'ଣ କରିବି? ନିଅ ତମର ନିଅ। ହେ, ତୋ ବିନା କିଛି ନାହିଁ ଲୋ ମା, ତୋ ବିନା କିଛି ନାହିଁ। ଯେଉଁ କାମଟା ପର କଥା ଶୁଣିଛି, ଆଉ କ'ଣ କରିବି ମା? ତୋ କଥା ନ ଶୁଣିକିରି କାହା କଥା ଶୁଣିଲି। ହଉ, ଯାହା ହେବାର ଅଛି ହବ ମା। ତୁ ହିଁ ସକ୍ସେସ୍ କରିବୁ। ତୁ ଚାହିଁଲେ ଯାହା କରିବୁ। ତୁ ଯଦି ଦୁଃଖ ଦେଇଛୁ, ତୁ ହିଁ ସୁଖ ଦେବୁ, ତୁ ହିଁ ରକ୍ଷା କରିବୁ। ହେ ମା, ତୋ ପାଦ ତଳେ କୋଟି କୋଟି ପ୍ରଣାମ। ମଲା ଯାଇ ତୋର ସେବା କରିବାକୁ ସୁଯୋଗ ଦେଉଥା, ରକ୍ଷା କରୁଥା ମା। ମୋ ପିଲାର ଭବିଷ୍ୟତ ଉଜ୍ଜଳ କରେ। ଘର ଦ୍ୱାର ନାହିଁ, ତୁ ଚାହିଁଲେ ସବୁ ହବ। ହେ ମା, ତୁ ଚାହିଁଲେ ସବୁ ହବ। କାମ ସରିଯାଇଛି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ହିଁ ମାଆଙ୍କ ପାଖରେ ପ୍ରାର୍ଥନା। ସବୁବେଳେ ଭଲରେ ରୁହନ୍ତୁ, କିନ୍ତୁ କାହାକୁ କନ୍ଦନ୍ତୁନି। ବିନା ଦୋଷରେ ଯେମିତି ହଇରାଣ କରୁଛ, ସୁଧୁରି ଯାଅ। କାହାକୁ କନ୍ଦେଇଲେ ଭଗବାନ ହିଁ ଦେଖୁଛନ୍ତି, ଦେବେ।
ହଁ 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 କୁହ।
ସେଥିପାଇଁ ସମସ୍ତେ ହସନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ ସମସ୍ତଙ୍କ ପାଇଁ ଡାକି ଆଉ ଭାଇ, ଚିନ୍ତା କରନି, ତମ ଦେହ ବି ଭଲ ହେଇଯିବ ଜଲ୍ଦି।
ମୁଁ ଦେଖିନି, କହିଲେ କହିବି ଆଉ। ହଉ ହଉ।
ମା ମଙ୍ଗଳାଙ୍କୁ ଏତିକି ପ୍ରାର୍ଥନା।
ହଉ ହଉ।
ଜଲ୍ଦି ଭଲ ହେଇଯିବ। ଆଉ ମୋର ତ ଗୋଟେ ପ୍ରୋବ୍ଲେମ୍ ହେଇଛି, କ'ଣ କରିବି?
ହଉ ହଉ।
ସବୁ ଭଗବାନଙ୍କ ଉପରେ, ଯାହା ସିଏ ହିଁ ବୁଝିବେ। ମା ମଙ୍ଗଳା ଯାହା ବୁଝିବେ ସେୟା ହିଁ ହେବ। କେତେ କଷ୍ଟ କରୁଛି, ସେ ଚାହିଁଲେ ହିଁ ଆଗକୁ ନେବେ, ସେ ଚାହିଁଲେ ହିଁ ଯାହା ହେବ। କିଛି ନାହିଁ, ଦୁଃଖ ଅଛି ମାନେ ସୁଖ ହିଁ ଆସିବ ଦିନେ ନା ଦିନେ। ସେ ମା ଖାଲି ସେତିକି ଶକ୍ତି, ସେତିକି ଧୈର୍ଯ୍ୟ ଦିଅନ୍ତୁ ଆଉ ସେତିକି ଠିକ୍ ରାସ୍ତାରେ ନେଉଥାନ୍ତୁ, ଭଲ ରାସ୍ତାରେ ନେଉଥାନ୍ତୁ, ଧର୍ମ ପଥରେ ନେଉଥାନ୍ତୁ।
ମୋବାଇଲ
ଆଉ ସମସ୍ତଙ୍କୁ ଆମେ ସାହାଯ୍ୟ କଲେ ଭଗବାନ ଆମକୁ ସାହାଯ୍ୟ କରିବେ, ସାହାଯ୍ୟ କରୁଥାନ୍ତୁ। ତ ଚାଲନ୍ତୁ, ଗୁଲୁ ବାବା ଖାଇକିରି ଯିବେ। ଏବେ ଟାଇମ୍ ମାନେ ଗୁଲୁ ମାମା ତ ମୋର ଫୋପାଡ଼ା ଢାଳା ବିଞ୍ଚାରେ ସବୁ ବ୍ୟସ୍ତ ଅଛି। ଏବେ ଚାଲନ୍ତୁ, ଖାଇଲେ ଗୁଲୁ ବାବା ଯିବେ। ଆଉ ଆମର ହୁଡ଼ି ଏଇଠି ଆଇଲାଣି, କ'ଣ ଆଉ ସେଇଠି ଫୋପାଡ଼ିଲାଣି। ତାର କାମ ତ ଦିନ ସାରା ସରୁନି। ଇଆଡ଼େ ମୋତେ ଥଣ୍ଡା ହେଇଛି, ମାନେ ଗୋଡ଼ ହାତ ବି ଜୋର ଥଣ୍ଡା ହେଲେ କେତେ ଜୋର, ମାନେ ଗୋଡ଼ ହାତ ପେନ୍ ହେଉଥିବ। ଗୋଡ଼ ହାତ ପେନ୍ ହେବାକୁ ସେ ସେମିତି ଢାଳା ବିଞ୍ଛା କରିବାକୁ, ଘରେ 10ଟା 10ଟା 20ଟା ପେଣ୍ଟ ସୁସୁ କରିବାକୁ। ସେଇଟା କ'ଣ ନାହିଁ? 9ଟା ସିଆଡ଼େ କୁଆଡ଼େ ରଖ। ଯୋଉଟା ହେଲେ ପାଟିରେ ମାରି ଦେଉଛନ୍ତି। ତାକୁ ଡରିକିରି କେଉଁ ଜିନିଷ ବି ଘରେ ରଖିବାକୁ, ମାନେ କୋଉଟା ରଖିଲେ ସେଇଟାକୁ କାଢୁଛି। କ'ଣ କରିବ ତାକୁ? ମାନେ ସେ ଗୋଟେ ଗୋଟେ ପେଣ୍ଟରେ ସୁସୁ କରିଛି, ଗୋଟେ ଗୋଟେ ପେଣ୍ଟରେ ମୁଁ ତାକୁ ହକାଳିବିନି। କ'ଣ ନାକରୁ ସିଆଡ଼େ ପାଣି ନିକଳି ଯାଉଛି। ଇଆଡ଼େ ୟାର କାମ ସରିବ ନାହିଁ। ଏଇଟା ଗୋଟେ ପିଲା ହେଲାଣି, କହିବାକୁ ନାହିଁ। ଖାଲି ଗୋଟେ ପରେ ଗୋଟେ ପ୍ୟାଣ୍ଟ ସୁସୁ କରୁଥିବ, ମୋର ଗୋଟେ ପରେ ଗୋଟେ ହକାଳି ପାଣି ହକାଳିବିନି, କ'ଣ କରିବି? ଏମିତି ଆର ଦୁନିଆ ସାରା କାମ କରୁଛି, ଢାଳା ବିଞ୍ଛା ସବୁ କରୁଛି। ମୁଁ ଲାଗି ଲାଗି ମୋର ମାନେ ମୁହଁ ଆଡ଼ୁ ଦେଖୁଛି କେମିତି ଲାଗୁଛି। ହେଲେ ମଧ୍ୟ କ'ଣ କରିବି? ଭଗବାନ ମା ମଙ୍ଗଳା ସେତିକି ଧୈର୍ଯ୍ୟ ଶକ୍ତି ଦେଉଛନ୍ତି, ଆଉ ସେତିକି ମୁଁ ସେମିତି କାମ କରୁଛି ଆଉ ସେମିତି ରହୁଛି ଆଉ ସେମିତି ରହିବାକୁ ପଡ଼ିବ। ଭଗବାନ ଯାହାକୁ ଦୁଃଖ ଦିଅନ୍ତି, ଦେଖି ଚାହିଁକି ଟିକେ ଦୁଃଖ ଦିଅନ୍ତି, କାହିଁକିନା ମୋ ପାଖରେ ଆଉ କିଏ ଅଛି କି ମୋ ପିଲାର ସେବା କରିବା? ସେଥିପାଇଁ ବୋଲି ଯାହା ବି ଯାହା ହଉ ଯାଉ, ମୋ ପିଲାର ସେବା ମୁଁ ତାକେ କରିବି ନା। ଆଉ ତା ବାବା ତ କାମ ଗଲେ ଆମ ପେଟ ଚଳିବ। ସେଥିପାଇଁ ମା ଲୋ, ତୁ ସାହା ହଉଥା, ଧୈର୍ଯ୍ୟ ଦେଉଥା, ଶକ୍ତି ଦେଉଥା କାମ କରିବାକୁ ବି। ଆଉ ମୋ ଗୁଲୁକୁ ଆଶୀର୍ବାଦ କରେ, ମୋ ଗୁଲୁ ଯେମିତି ଭଲ ପିଲାଟେ ହେଇକିରି, ଭଲ ମଣିଷଟେ ହେଇକିରି ଲୋକମାନଙ୍କର ସେବା କରୁ। ଦୁନିଆରେ ଲୋକଙ୍କ ଆଗରେ ଯେତିକି ହୀନିମାନେ ଦେଖିଛନ୍ତି ଲୋକମାନେ, ସମସ୍ତଙ୍କ ଆଗରେ ଭଲ ମଣିଷଟେ ହେଇକିରି 500 ଜଣର ସେବା କରିକିରି ଯେମିତି ନାଁ କମେଇବ, ଭଲ ନାଁ କମେଇବ କି ନାହିଁ? ମା ତ ସେମିତି ହେଲେ କାମ କରିଛି, କିନ୍ତୁ ଲୋକମାନେ କିଛି ବୁଝନ୍ତିନି। ଯାହା ଯାହା ପାଇଁ ବି ତା ମା ବି କରିଛି, ସେମାନେ ଚିହ୍ନିଛନ୍ତି ଆଉ ସେମାନେ ବି ମନେ ରଖିଛନ୍ତି। ଆଉ ସେମିତି ତା ମା ବି, ମାନେ ମୁଁ ବି ସେମିତି ସାହାଯ୍ୟ ପାଇଛି ଆଉ ମୋ ମାଆଙ୍କ ଆଶୀର୍ବାଦରୁ। ସେମିତି ଆଗକୁ ଖାଲି ନେଉଥାନ୍ତୁ, କର୍ମମୟ ଭଲରେ ଥାଉ, ଦେହ ସୁସ୍ଥ ରହୁ। ଆଉ କ'ଣ? ଦେଖନ୍ତୁ ଦେଖନ୍ତୁ କ'ଣ ହେଉଛି।
ହଁ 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 ଯିବାର।
ମୋବାଇଲ ଏଇଠି ଚାଲୁ କରିଦେଇଛି, ସେ ତାର ଲଗେଇଛି ହେଲା ନା। ଏମିତି ହିଁ ତାର କାମ। ତାର କାମ ଦିନ ସାରା ଦେଖିଲେ ମୁଣ୍ଡ ଖରାପ କରିଦେବ ସେ। ତା କାମ ଯଦି ଦେଖିଲେ ଆପଣମାନେ ଆଟାକ୍ ମାନେ ଦେଖନ୍ତୁ ଦେଖନ୍ତୁ, ମୁଁ କହିଦେବି ମୋତେ କେମିତି ଚାଲୁଛି। ମୁଁ ଗୁଲୁଚିରା ପ୍ୟାଣ୍ଟ ପିନ୍ଧିଛି। ବର୍ଷା ପଡ଼ିଲାଣି, ମାନେ ଅଦିନିଆ ବର୍ଷା ଆସିଲାଣି, କୁଆଡ଼େ ବାତ୍ୟା ଫଲ୍ ହେଉଛି ନା, ସେଥିପାଇଁ। କ'ଣ ହଉଛି ତୁ? ଦେଖୁନୁ, ବର୍ଷା ହଉଛି, ଦେଖୁନି? ବର୍ଷା ହଉନି କ'ଣ? ଦେଖୁନୁ, ବର୍ଷା ହଉଛି। ବର୍ଷା ଟିକେ ଟିକେ ପଡୁଛି। ବୁଲୁ ବାବା ଆଉଥରେ ଡ୍ରେସ୍ ଯାକ ଯାଇକି ଥୋଇଦେଲେଣି। ଡ୍ରେସ୍ ଯାକ ଏତେ ଯାକ ଧୁଆ ହେଇଛି, ଶୁଖା ହେଇଛି। ବର୍ଷା ଗୋଟେଇକିରି ମୁଁ ଆଣିନି। ଟିକେ ଟିକେ ବର୍ଷା ପଡୁଛି, ବୋଧେ ପଡ଼ିବନି। ଟିକେ ଟିକେ ତାର ହାୱାଟା ଆସୁଛି। ନାଇଁ, ଛାଡ଼ିଗଲା ନା, ଟିକେ ଟିକେ ପକଉଛି, ମାନେ ଝିପ୍ ଝିପ୍ ଝିପ୍। ହଁ, ବର୍ଷା ହଉଛି। କପଡ଼ା ଗୋଟେ ଆଣି ଆ ପଳେଆ। ପିଆଜ ଗଛ ଲଗା ହେଇଛି। ପିଲାଟା କ'ଣ ବାଡ଼ଉଛି ରେ ବୋପା ମା, ଏମିତି ହାଇନା ମାରିଲା। ପିଲାଟା କଣ ଗୋଡ଼ରେ ଗୋଡ଼ରେ ହଉଛି, ମୁଁ ଜାଣିପାରୁନି ରେ। ଏତେ ଗୋଟେ ବିଚାର କରୁଛି ପିଲାଟା, ଗୋଟେ ଖେଳିବାକୁ ଏତେ ଯାକ ଗାଡ଼ି ଆଣି, କାଲି ଟ୍ରେନ୍ ଗାଡ଼ି ସବୁ ଆଣିଲି, ଟିକେ ଖେଳୁଛି କେତେ। ଏଠି ସବୁ ଖେଳନା ଥୁଆ ହେଇଛି, କଣ ଟିକେ ଖେଳୁଛି କେତେବେଳେ ରୋଡ଼ ମିଳି ଖାଲି। ଦେଖନ୍ତୁ କେମିତି ହଉଛି, ଦେଖନ୍ତୁ ଦେଖନ୍ତୁ, ଏଇଟା ବହି କେମିତି ହଉଛି, ଦେଖନ୍ତୁ, ଦେଖୁଛନ୍ତି? ମୁଁ ଯିବିନି ତ ଆଉ ରେ ପଳେଇ ଯୋଡ଼ା ହଉଛି ଭାଇ, ଜାଣିକିରି କେମିତି ହଉଛି। ହଁ, ଦେଖନ୍ତୁ ଭାତ କେମିତି ସବୁ ଢାଳିକିରି, ମାନେ ଭାତ ତରକାରୀ ସବୁ ଢାଳିଦେଲା, ଦେଖୁଛନ୍ତି ତାକୁ। ସେଥିପାଇଁ ସେ ଶୋଇଲେ ହିଁ ଆମେ ଖାଉ।
ଗୁଲୁ ବାବା ତ ଖାଇକି ଯିବା ପାଇଁ ଭାତ ବାଢ଼ିଥିଲା। ହଁ, ଭାବିଲି ମିଶିକି ଖାଇବୁ। ଦେଖିଲା ବେଳକୁ ସବୁ ଭାତ ଫାତ ସବୁ ଢାଳିଦେଲା। ଭାତ ଭାତ ଦେଖନ୍ତୁ, ସବୁ ଏଇଠି ଲାଗିଛି, ଦେଖୁଛନ୍ତି ସବୁ ଗୋଟେ। ଏଇଟା ଗୋଟେ ଏମିତିଆର ଦୁଷ୍ଟ ପିଲାଟା। ବରଫ ଯାକ କାଣି ଦଉଛ ତାକୁ।
ଆଉ ଖାଉ ଇଏ ଇଏ ଇଏ, ହଁ, ଏଇଟା ଆଉ
ସେ ବରଫ ଯାକ ଫ୍ରିଜରୁ କାଢିକି, ଥଣ୍ଡା ଦିନ, ବର୍ଷା ଏପଟେ ହଉଛି, ସେପଟେ ମୋ ନାକ ବାଡ଼ି ଫିଟୁନି। ଏବେ ବରଫ ଯାକ ତତେ ସେତିକି ବାଡ଼େ ଯଦି ବରଫ ଖାବୁ। ଦେଖନ୍ତୁ, ବରଫ ଯାକ କାଢିକିରି ସେମିତି ଖାଉଛି, ନଦେଲେ ଏମିତି ବରଫ ଖାବୁ। ନାକରୁ ନାକ ଚୁଣ୍ଟି ଯାଉଛି, ରାତି ସାରା ବରଫ ଖାଉଛି।
ନେ ନେ ନେ, ମାମା ଦେଇଛି, ନେ।
ବରଫ ଯାକ ଖାଉଛି, ମାନେ ଫ୍ରିଜରୁ କାଢିକି। ସେ ସେତିକି ସବୁ ଫିଙ୍ଗାଲା ଢାଲା, ନଦେଲେ ଏମିତି ବାଡ଼େଇ ଫିଙ୍ଗାଡ଼ିବ। ବରଫ ଯାକ ଖାଇଲେ ରାତି ସାରା, ରାତି ସାରା ଶୋଉନି। ରାତି ଦିନ ସାରା ମତେ ଏମିତି କରୁଛି, ରାତି ସାରା ବି ଶୋଉନି, ଏମିତି ଅବସ୍ଥା କରୁଛି। ପୁଣି ବରଫ ଯାକ ଚୋବେଇକି କାଢୁ କାଢୁ ତା ଦାନ୍ତ କେମିତି ଲାଗୁଛି ନା ନାଇଁ କେଜାଣି, ବରଫ ଯାକ କାଢିକି ଏମିତି ଖାଉଛି।
ନାଇଁ ନାଇଁ, ପକେଇଲା ସେଇଟା, ମୁଁ ତ ପାଟି କରୁଥିଲି ପରା।
ଦେଖନ୍ତୁ, ଦେଖି ସବୁ ଫୋପାଡ଼ୁ, ଦେଖୁଛନ୍ତି, କପଡ଼ା ଯାକ ନେଇକି ଫୋପାଡ଼ୁ, ଦେଖନ୍ତୁ।
ମୋବାଇଲ।
ଏମିତି ଦୁଷ୍ଟ ହଉଛି, ଶୁଣୁଛନ୍ତି? ଦିନ ସାରା ଏମିତି ଆର କରୁଛି ଯେ ବର୍ଷା ହଉଛି, ସେ କପଡ଼ାକୁ ଫୋପାଡ଼ି ଦେଲା, ଆଉ ଥରେ ପକେଇକି ରହିବ। ତାପରେ ଯଦି କୁଆଡ଼େ କ'ଣ କରିଦେବ, ସିଧା ନେଇ ବାହାରେ ଫୋପାଡ଼ିବ, ହେଲା ନା? ସେମିତି ଆର କାରନାମା କରୁଛି, ସବୁ ଫୋପାଡ଼ିବ ଫୋପାଡ଼ିବ, ବରଫ ଯାକ ଖାଉଛି। ମରିଗଲା, ପାଣି ଲାଗିବ, ସବୁ କରିବ ବୋଲି କହିଲା। ଥଣ୍ଡା ଦିନ ଥଣ୍ଡା ହବନି ମତେ? ଏନି ଟାଇମ୍ ପାଣି ଲାଗିଲି ପିଲାର ସବୁ କାମ ପତ୍ର ସବୁ କରୁଛି। ଏବେ ଖା ବେଲେ ଏବେ ଖା। ସକାଳୁ ସିନା କିଏ ମଣିଷ ଗୋଟେ ଦେବା କଥା ମତେ, ସକାଳୁ ଖାଲି ପେଟେ।
ସକାଳୁ କଣ କାମ ଦବ ସକାଳୁ?
ସକାଳୁ କାମ ଦବନି? ସକାଳୁ ସିନା କି ଖାଲି ପେଟ ରୋମି ଟ୍ୟାବଲେଟ୍ କେତେବେଳେ ଖାଉଛନ୍ତି? ସକାଳୁ ଖାଉଛନ୍ତି। ଏବେ ଖାଇବା ଟାଇମ୍ କି ମତେ କହୁଛନ୍ତି ନିଅ ଖା, ମୁଁ ହେଲେ ଖାଇଦେବି। ମେଡ଼ିସିନ ଖାଇ ଖାଇ ମେଡ଼ିସିନ ପାଲି ଗଲିନି ଗଲା। ଆହୁରି ସମସ୍ତଙ୍କର କେତେ ଜଣର କୁନଜର, ହୀନମାନିଆ ଆଖି, ସେମାନେ ଆଖି ଫୁଟି ଯାଆନ୍ତା କି ଏମିତିଆ କଷ୍ଟ ଦଉଛନ୍ତି। ପଖାଳ ଭାତ, ଲେମ୍ବୁ ଲୁଣ ଲଙ୍କା ଭଜା। ଆଉ ଗୁଲୁ ସେ ସବୁ ଢାଳୁଢି କରି ଯାଇକି ସେଠି ବଇଛି ମୋବାଇଲ ଧରିକି। ତାକୁ ଭାତ ଖୁଆଇବି, ସେ ଲେଗେ ଖାଇଛି, ଭାତ ଖୁଆଇବି ଆଉ ଟିକେ ଗଲେ। ଟାଇମ୍ ହେଇଗଲାଣି 10, 10:30। ଆଉ ଥରେ ଆଇଲା ଇଆଡ଼େ।
ତମ ମୋବାଇଲ ଦେଖୁ ଯା ଯା। ହଁ, କଣ, ଯା ଯା, ତୁ ମୋବାଇଲ ଦେଖୁ ଯା ଯା ଯା। ମୋ ପିଲାଟା ବାବା ହଉ ବା, ହଁ ଯା।
ଆଖି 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 ବାଡ଼ଉଛୁ।
ଭାଇଲା।
ଆଖି ଆଖି ବାଡ଼ଉଛି।
ମୁଁ ତ ହଷ୍ଟେଲରେ ନେଇ ଛାଡ଼ିଦେଲି।
ମାନେ ଏବେ ଟାଇମ୍ ହେଇଗଲାଣି 2ଟା 45, ମାନେ 3ଟା ପାଖାପାଖି ହେଲାଣି। ସେ ଚଗଲାର ଶୋଇବାର ନାଁ ନାହିଁ। ମୁଁ ସିଲେଇ ବୋଲି ଟିକେ ବାହାରିଲି, କପଡ଼ାଟା ଟିକେ ଚିରି ଯାଇଥିଲା ତ, ଏଇ ଶାଢ଼ୀ ହେଲା ଟିକେ ଚିରିଥିଲା। ଆଉ ଗୋଟେ ଶାଢ଼ୀରେ ବି ମୁଁ ଟିକେ ବ୍ଲାଉଜ୍ କପଡ଼ାଟା କାଟିଲି। ଏଇ ଶାଢ଼ୀଟାକୁ ଟିକେ ଗ୍ରାଉଣ୍ଡ ମାନେ ଯେଉଁ ଲେହେଙ୍ଗା ବନେଇବି, ସେଥିପାଇଁ ବୋଲି କାଟିଛି। କିନ୍ତୁ କ'ଣ କରିବି, ଦେଖନ୍ତୁ ଟିକେ ଏଇ ଘର ସାରା ଟିକେ ଦେଖନ୍ତୁ, ଦେଖନ୍ତୁ ଟିକେ। ଆଉ ମୋ ପଛ ପଟଟା, ମାନେ ଏପଟ ଟିକେ ଦେଖନ୍ତୁ କେମିତି ସବୁ ଫୋପାଡ଼ିଛି। ଦେଖନ୍ତୁ ସବୁ ଏଇ ଭିତରକୁ ସବୁ ଚଢ଼ିକିରି ସବୁ କାଢ଼ିକିରି ସବୁ ଫୋପାଡ଼ିଛି, ଟିକେ ଦେଖନ୍ତୁ ହେଲା। ଏମିତି ହିଁ କାମ ଫାମ କରଉଛି ମୋତେ ଏଇ ଚଗଲା, ହେଲା ନା? ମୁଁ ସିଲେଇ ପାରୁନି, କିଛି କରିପାରୁନି। 2 5 ମିନିଟ୍ ମାନେ ଦିନ ସାରା ତ ଶୋଇବନି, ନ ଶୋଇଲେ ଡ୍ରେସ୍ ଯାକ ଚିରି ଯାଇଛି, ଟିକେ ସିଲେଇ ବି ନେଲା। ଆଉ ରାତିରେ ତ ରାତି 12ଟା 11ଟା 12ଟା ଏମିତିରେ ଶୋଉଛି। ମୋବାଇଲ ଦେଲେ ବି ଟିକେ 5 ମିନିଟ୍ ଧରିଥିଲେ ହେଲେ ମୁଁ ଟିକେ ସିଲେଇ। ମୋବାଇଲ ଦେଲେ ବି ହାତ ମାରୁଛି, ମସିନି ମାରିଦେଉଛି। ନିଜେ ମସିନି ରଖିକିରି କାହାକୁ ଦବ ସିଲେଇବା ପାଇଁ? ନିଜେ କହୁନ କହୁନ, ଗୋଟେ ଗୋଟେ ଜିନିଷ ମୁଁ ସିଲେଇ ବି ହେଲେ, ଗୋଟେ କପଡ଼ା ପତ୍ର ଟିକେ ଚିରି ଯାଇଛି, ସିଲେଇ ବି ହେଲେ। କଇଁଚି କୁଆ ନେଲୁ ନା? ମୁଁ କଇଁଚି ଲୁକେଇ ଦେଇଛି। କଇଁଚି ମାନେ ସବୁ ମସିନି ଏକା ଲାଗୁଛି, ସୀତା ଛିଡ଼େଇ ଦେଉଛି, ଏଇ ଯେଉଁ ଚକାରୁ ସୂତା କାଢ଼ି ଦେଉଛି, ହାତ ମାରିଦେବନି, ଡର ଡରି ରହୁଛି। ହଉ ଚାଲନ୍ତୁ, ମୁଁ ଫୋନ୍ଟା ଟିକେ ଏଇଥିରେ ବନେଇବି ତ ଅବଶ୍ୟ, କିନ୍ତୁ ତାକୁ ଟିକେ ଫୋନ୍ଟା ଦେଇକି ଦେଖିବା। ତଥାପି କ'ଣ କରିବି, ସେ ତ ଏମିତିଆର ଦୁଷ୍ଟ ହେଉଛି, ଦେଖୁଛନ୍ତି ତ। ଆଉ କ'ଣ ଏମିତି ସବୁ ଫୋପାଡ଼ା ଫୋପାଡ଼ି କରୁଛି, ଟିକେ ଦେଖୁଥିବେ ଏଇଠି। ଆଉ ଟିକେ ଅନାନ୍ତୁ, ହେଲା ନା? ତ ଚାଲନ୍ତୁ ଟିକେ ଯିବା ସିଲେଇବା। ଚାଲନ୍ତୁ, ଏଇ ଶାଢ଼ୀରୁ ଏଇ ଶାଢ଼ୀଟାକୁ ମୁଁ ସିଲେଉଛି, ଆପଣମାନଙ୍କୁ ଖାଲି କହିଦେଉଛି ଏତିକି, ହେଲା। ତ ଦେଖନ୍ତୁ ସାଙ୍ଗମାନେ, ସ୍କର୍ଟ ପୁରା ରେଡ଼ି। ତ ଦେଖୁଥିବେ, ଆଉ ଅଧା କାମ ଅଛି, ତାର ଅସ୍ତ୍ର ଦେବାକୁ ବି ପଡ଼ିବ। ଟିକେ ପତଳା ଲାଗୁଛି, ଅସ୍ତ୍ର ଦେବାକୁ ବି ପଡ଼ିବ, ତ ସେଥିପାଇଁ ଟାଇମ୍ ଲାଗିବ। ତ ଚାଲନ୍ତୁ, କେମିତି କ'ଣ ବନେଇଛି ଆପଣମାନେ ନିହାତି, ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ବି ଆଣିଛି, ଆଉ ଗୋଟେ ଶାଢ଼ୀ କାଟିଲେ ଆଣିଦେବି। ତ ବିନା ମାପରେ, ବିନା ମାନେ ମାଇଣ୍ଡ ଖେଳେଇକିରି କେବଳ ସିଲେଇବା କଥା। ତ ମୋ ଗୁଲୁ ମାମା ବି ହଇରାଣ କଲାଣି, ଟିକେ ଦେଖନ୍ତୁ। ଶୁଭ ସନ୍ଧ୍ୟା ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ତ ଠାକୁରଙ୍କ ପାଖରେ ପ୍ରାର୍ଥନା, ଆଉ କ'ଣ ଦରକାର? ସୁସ୍ଥ ଜୀବନ, ସବୁବେଳେ ସେମିତି ସୁସ୍ଥ ହେଇକି ରୁହନ୍ତୁ। ସନ୍ଧ୍ୟା ଦିଆ ବି ମୋର ସରିଗଲାଣି। ଆଉ ଏବେ ଟିକେ ମୁଁ ଝୁଣା ଟିକେ ବାଟୁଛି, ଟିକେ ଦେଖୁଥିବେ, ମୁଁ ଝୁଣା ଟିକେ ଏବେ ବାଟୁଛି, କାହିଁକିନା ଦେଖୁଛନ୍ତି, ଝୁଣା ଟିକେ ବାଟୁଛି। ଏଇଟାକୁ କ'ଣ କୁହନ୍ତି ଆପଣମାନେ ମନେ ରଖିଛନ୍ତି ନାଇଁ? ପୁରୁଣା ଜିନିଷ ଆମର ଶିଳ, ଯେଉଁଟା ମସଲା ବାଟନ୍ତି। ତ ଭାଇଙ୍କୁ କୁକୁର କାମୁଡ଼ିଥିଲା, ତ ସେଥିପାଇଁ ବୋଲି ମୁଁ ଏଇ ଶିଳଟା ଆଣିଥିଲି ଔଷଧ ବାଟିକି ଦେବା ପାଇଁ। ଆଉ ଶିଳରେ ମସଲା ବାଟିଲେ ନା ବହୁତ ଟେଷ୍ଟି। କିନ୍ତୁ ଶିଳରେ ମସଲା ଆମର ତ ବେଶୀରେ ମସଲା ଜିନିଷ ହିଁ ମାନେ ତରକାରୀ ବେଶୀରେ ହୁଏନି। ଦେଖୁଥିବେ ଭିଡ଼ିଓରେ, ସବୁବେଳେ ଭଜା ଭଜି ଏମିତି ଟିକେ ହୁଏ, ତରକାରୀ ବେଶୀରେ ହୁଏନି। ତ ଶିଳରେ ମସଲା ବାଟିଲେ କିନ୍ତୁ ବହୁତ ଟେଷ୍ଟି, ଶିଳ ମସଲା ବହୁତ ଟେଷ୍ଟି।
ତ ମୁଁ ଏଇଥିରେ ଦେଖୁଥିବେ, ଏଇ ଗୋଟା ଝୁଣାକୁ ମୁଁ ବାଟିକି ଅଲରେଡ଼ି ରଖୁଛି। ଏଇଥିରେ ବାଟିଥିଲି, ବୁଝୁଛନ୍ତି? ବାଟିକି ରଖୁଛି। ଆଉ ଲେହେଙ୍ଗା ଯେଉଁ ସିଲଉଥିଲି ତ ଦେଖୁଥିବେ, ଅଧା ଅଧା ସିଲେଇକି ରଖିଛି, କାହିଁକିନା ମୋ ଗୁଲୁ ମୋତେ ଆଉ ରଖିଲାନି। ବିଚାରା ମାଡ଼ ଖାଇକିରି ଶୋଇଲା। ମାଡ଼ ଖାଇଛି ହେଲେ ଆଜି ଟିକେ ମାନେ ଭଲ ଲାଗୁନି ପିଲାଟା। ମା ମନ ଦି ଚାବଡ଼ା ନ ବାଡ଼େଇଲେ ସେ ସୁଧୁରିବନି। ଆଉ ଯଦି ଦି ଚାବଡ଼ା ବାଡ଼େଇ ଦେଲେ ମଧ୍ୟ ମୋତେ କଷ୍ଟ ଲାଗୁଛି। କ'ଣ କଲି କହିଲେ, ଆଖିକି ମାରିଦେଲା, ମାନେ ଯେଉଁ ଦାନ୍ତିକିଲି ମୁଡ଼ିକି, ଏଇ ଯେଉଁ ମୁଡ଼ିକି ଡବା ଅଛି ଏଇଠି ଦେଖୁଥିବେ, ଏଇଥିରେ ମୁଡ଼ିକି ଡବା, ତାର ଗୁଣ୍ଡ ଫୁଣ୍ଡ ଥିଲା, ଆଖିକି ମାରିଦେଲା ପୁରା। ମୋ ଆଖିରେ ପୁରା ରହିଗଲା, ଆଖିରେ ପୁରା ରହିଗଲା ଗୁଣ୍ଡ। ମୁଁ ଯାଇକିରି କାଢ଼ିଲି, ଆଖିରେ ପାଣି ମାରିଲି, ସବୁ ଆସିଲି। ସିଲଉଥିଲି ଦେଖ, 2 ମିନିଟ୍ 5 ମିନିଟ୍ ଶୋଇବନି, 2 ମିନିଟ୍ 5 ମିନିଟ୍ ଶୋଇବନି। ଆଉ ମୁଁ କାମ କେମିତି କରିବି କୁହନ୍ତୁ? ଏବେ ନହେଲେ ଥିଲେ ଏଗୁଡ଼ା ବି କାମ କରିଦେଇଥାନ୍ତି, କିନ୍ତୁ ସେ ଶୋଇଲା, କ'ଣ କରିବା? ଛୋଟ ପିଲାଟା ତ ବିଚାର କରିବ, ଦୁଷ୍ଟ କରିବ, ଆଉ କ'ଣ କରିବା? ଏବେ ସେ ଶୋଇଲା, ହେଲା ନା? ସେ ଶୋଇଲା ବୋଲି ମୁଁ ଟିକେ କରିଛି। ତାପରେ ଟିକେ ଯାଇକିରି ସିଲେଇ ମସିନି ଖଡ଼ ଖଡ଼ ହେଲେ ତ ଉଠି ପଡ଼ିବ ଆଗା। ତ କିଛି ନାହିଁ, ଆଉ କ'ଣ କରିବା? କାମ ଟିକେ ଟିକେ କରୁଛି। ପିଲା ଲୋକ ସେ ଆଗତିରିଆ ନିଜ ଛୁଆ, ତାପରେ କେଉଁ କାମ ପଛରେ। ସେଥିପାଇଁ ମୁଁ ମସିନି ଫସିନି ସବୁ ରଖିଦେଲି। ସେ ବିଚାର କଲା, ମୁଁ ଲାଷ୍ଟକୁ କାହିଁ ବାଡ଼େଇକି ତାକୁ କାମ କରିବି? ତ ତାଠୁ ଭଲ ଯେ ମୁଁ ମସିନି ଫସିନି ସବୁ ନେଇକି ସଫାସଫି କରିକି ସବୁ ରଖିଦେଇଛି। ଦେଖୁଛନ୍ତି ନା? ମସିନି ସବୁ ନେଇକି ସେଇଠି ରଖିଦେଇଛି। ଦେଖନ୍ତୁ, ଘୋଡ଼ା ଘୋଡ଼ି କରି ରଖିଦେଇଛି। ସିଲେଇ ବାଡ଼ି ବି କମ୍ କରିଦେଲି, ଆଉ ସିଲେଇଲିନି, କାହିଁକିନା ପିଲାଟା ବିଚାର କରୁଛି, ହାତ ମାରିଦେଉଛି, ହାତ ମାରିଦେବ, ସେଥିପାଇଁ ବୋଲି। ଆଉ ସେ ତ ଶୋଇବନି। ଆଉ ଏମିତିରେ ଏବେ ତ ସାଙ୍ଗେ ସାଙ୍ଗେ ଉଠି ପଡ଼ିବ। ଆଉ ଟିକେ ଗଲାବେଳୁ ଏବେ ଶୋଇଲା ପିଲାକୁ କ'ଣ କରିବା? ବିଚାର ବେଶୀ ରାଗ ଲାଗିଲେ ଦୁଇ ଚାରିଟା ବାଡ଼େଇଲେ ବି କଷ୍ଟ ଲାଗୁଛି, ବାଡ଼େଇ ଦେଲେ କ'ଣ କରିବା? ଯାହା ବି ସମସ୍ତେ ବୁଝୁଛନ୍ତି। ବେଶୀ ବେଶୀ ଦୁଷ୍ଟ ହେଉଛି, ମାନେ ମୋବାଇଲ ବି ସେଇ ସମୟଟା ଯଦି ଦେବ, ସେ ମୋବାଇଲ ବି ଧରିବନି। କପଡ଼ା ପତ୍ର ଚିରି ଯାଇଛି, କେତେ ସିଲେଇଥାନ୍ତି, ତଥାପି ସିଲାକୁ ଦେଲାନି। ସେଇ କପଡ଼ା ପତ୍ର ଯେଉଁଟା ଚିରିଥିଲା ଟିକେ ସିଲେଇ ଦେଲି, ଲେହେଙ୍ଗାଟା ଟିକେ ସିଲେଇଲି, ବିଚାର କଲା, ରଖିଦେଇଛି ଅଧାରେ। ସେଥିପାଇଁ ବୋଲି ଲେହେଙ୍ଗାର ଭିଡ଼ିଓ ପରେ ଆଣିବି, ଆପଣମାନେ ମାଇଣ୍ଡ କରିବେନି, ଲେହେଙ୍ଗାର ଭିଡ଼ିଓ ପରେ ଆଣିବି, ହେଲା ନା? ତ ଚାଲନ୍ତୁ, ଏବେ ଯିବି ମୁଁ କାମ କରିଦିଏ, ଜଲ୍ଦି ଫଟାଫଟ କାମ କରିଦିଏ। କାମ କରିକିରି କଥା ହେଉଛି, କାହିଁକିନା ମୁଁ ନହେଲେ ଉଠି ପଡ଼ିବ, ହେଲା ନା? ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖୁଛନ୍ତି, ଲେହେଙ୍ଗା ସିଲେଇଛି। ଆଉ ମୋ ଗୁଲୁ ମାମା ତ ଶୋଇଛି। ମୁଁ ଆଜି ଲେହେଙ୍ଗା ତ ସିଲଉଥିଲି, ଆଉ ବେଶୀ କିଛି ଭିଡ଼ିଓ ବି ବେଶୀ ବନେଇ ପାରିନି, କିନ୍ତୁ ତଥାପି ଗୋଟେ ଲେହେଙ୍ଗାର ସର୍ଟ 2 4 5 ମିନିଟ୍ର ଗୋଟେ ଭିଡ଼ିଓଟି ଦେଖିବା, ଆଣିବା ଟ୍ରାଏ କରିବା, ଯାହା ଯେତିକି ବି ସିଲେଇଛି। କିନ୍ତୁ କହି କହି ବେଶୀ ଦେଇଛି, କାହିଁକିନା ମୁଁ ଗୁଲୁ ମାମା ଭିଡ଼ିଓ କରିବାକୁ ଦେଉନି। ଏବେ ଟିକେ ସେ ଶୋଇଛି, ଆପଣମାନଙ୍କୁ ବି ଟିକେ ଦେଖେଇ ଦେଉଛି। ଆଉ ଲେହେଙ୍ଗା ଭିଡ଼ିଓ ଆପଣମାନଙ୍କ ପାଇଁ ବି ଆଣିବି, ନିହାତି ଆଣିବି, ଅପଲୋଡ଼ ହେବ ଭିଡ଼ିଓ, ଆପଣମାନେ ଦେଖିବେ। କିନ୍ତୁ ବହୁତ କମ୍ ସମୟରେ ଆଉ ନିଜ ଆଇଡ଼ିଆରୁ ହିଁ ନିଜେ ସିଲେଇଛି ମୁଁ। ତ ନିଜ ଆଇଡ଼ିଆରୁ ନିଜେ ସିଲେଇଛି। ମୁଁ ତ ଏମିତିରେ ସିଲେଇ ଶିଖିନି ବେଶୀ, ବାସ୍ ଖାଲି ଏମିତି କପଡ଼ା ନିଜର ସିଲେଇବା ପାଇଁ ବୋଲି ବାସ୍ ମସିନ୍ଟା ଆଣିଛି। ଆଉ ଯାହା ବି ଟିକେ ସିଲଉଛି, ନିଜ ଆଇଡ଼ିଆରୁ ସିଲଉଛି। ଆପଣଙ୍କୁ କେମିତି ଲାଗୁଛି ନିହାତି କହିବେ କମେଣ୍ଟରେ। ଆପଣମାନେ ଥରେ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଲେହେଙ୍ଗା ସିଲେଇଛି। ଆକୁ ଅସ୍ତ୍ର ବି ଦିଆହେବ, ଦେଇ ସାରିଲା ପରେ ସିଲା ହେବ। ତ ଆପଣମାନେ ଦେଖୁଥିବେ, ଦେଖୁଛନ୍ତି ନା? ଏଇ ଲେହେଙ୍ଗାଟା ସିଲେଇଛି କେମିତି, ଆପଣମାନଙ୍କୁ ନିହାତି ପିନ୍ଧିବି, ଭିଡ଼ିଓ ବନେଇବି, ଆପଣମାନେ ନିଶ୍ଚୟ ଦେଖିବେ। ତାହେଲେ ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଏଇ ଲେହେଙ୍ଗା ବିଷୟରେ ଦେଖେଇନେବି। ଆଜି ସିଲେଇଛି ଏଇଟା, କିନ୍ତୁ ଏଇଟା ଅଲଗା ଭିଡ଼ିଓରେ ଆସିବ। ତ ଆପଣମାନେ କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାନେ କରିକି ଆଗକୁ ଟିକେ ନିଅନ୍ତୁ। ଏବେ ମୁଁ ଗୁଲୁ ସହିତ ଚାଲନ୍ତୁ ଅସ୍ତ୍ର ଦେବା। ଅସ୍ତ୍ର ପକାଇବା ପାଇଁ ବୋଲି ମୁଁ ଅଲଗା ଗୋଟେ କପଡ଼ା ନେଇଛି, ମାନେ ଗୋଟେ ଲୁଗା ନେଇଛି, ଯେଉଁଟାକି ମୋ ପାଖରେ କଟନ୍ ଲୁଗା ଥିଲା। ତ ଡେଲି ୟୁଜ୍ ପାଇଁ ବୋଲି ଚଳିବ। ଏଇଟା ବି ବେଶୀ ଦାମ ନୁହଁ ନା। ଏଇ ଶାଢ଼ୀଟା ବି ଆଣିଥିଲି ଡେଲି ୟୁଜ୍ ପାଇଁ, ସେଥିପାଇଁ ବୋଲି ମୁଁ ଭାବିଲି ଲେହେଙ୍ଗା ଗୋଟେ ସିଲେଇ ଦେବି। ତ ସିଲେଇ ଦେଇଛି ଅଲରେଡ଼ି, ଫାଇନାଲ୍ ଆମର ସିଲା ହେଇଯିବ। ତ ଆପଣମାନେ ଖାଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଗୁଲୁ ମାମା ଟିକେ ଟିକେ ଶୋଇଲା ପରେ ମୁଁ ଭଲ ଭଲ ଜିନିଷ ସିଲେଇ ବି ମଧ୍ୟ ଅପଲୋଡ଼ କରିବି ଭିଡ଼ିଓ, ଆଉ କମ୍ ସମୟରେ ଆଉ ପୁରା ସହଜ ଉପାୟରେ। ତ ଚାଲନ୍ତୁ ଏବେ ଯିବା ସିଲେଇବା। ଗୁଲୁ ମାମା ଶୋଇଛି ମୁଁ ସେଇ ଘରେ, ମୁଁ ଯାଇକି ଟିକେ ସିଲେଇବି, ହେଲା କି ନାହିଁ? ନିଶ୍ଚୟ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ଗୁଲୁକୁ ଟିକେ ଆଶୀର୍ବାଦ କରିବେ। ମୋ ଗୁଲୁ ପାଇଁ ତ କଷ୍ଟ କରୁଛି ନା। ତ ଚାଲନ୍ତୁ ଯିବା। ମୋ ଗୁଲୁ ମାମା ଏବେ ଶୋଇଥିଲା, ବାବାର ଆବାଜ ଶୁଣିଦେଲା ଗୁରୁ ଉଠିକିରି ସିଧା ଷଣ୍ଢ। ବୁଝୁଛନ୍ତି କେମିତି ଗୋଇଠା, ମାନେ ଶୀତ ହେଉଛି ନା ତାକୁ କେଜାଣି ଘୋଡ଼ି ହେଇଥିଲା, ଉଠେଇକିରି ମାନେ ଇଏ କରିଦେଲା। ମୁଁ ଚାହା ଟିକେ ବସେଇଛି, ଚାହା ସାଂସ୍କ୍ରିଟର ଚାହା ସରିଗଲା, ମୋ ତଣ୍ଟି କାଟିଲା ବୋଲି ମାନେ ମୁଁ ଚାହା ବସେଇଛି ଏବେ, ସେ କରେଇରେ ଚାହା ବସେଇଛି। ଯାହା ହଉ ଗୁଲୁ ବାବା ବି ପଳେଇ ଆସିଲେଣି, ଚାହା ପିଇବେ। ତ ମୁଁ କରେଇରେ ଚାହା ଟିକେ ବସେଇଛି ଏବେ। ଚାହା ସରିଗଲା, ଆଉ ଠାକୁର ବାସନ ସବୁ କାଢ଼ା ହେଇଛି, ମଜା ହବ। ବାବା, ବାବା ଦେ।
ପନିର ଖାଉ।
ମାନେ ଗୋଟେ ମିନିଟ୍ ବି ଶୋଉଛି, ଯୋଉ 10-15 ମିନିଟ୍ ଶୋଉଛି, ସେଇଥିରେ ମାନେ ଉଠିଲା ମାନେ ଷ୍ଟାର୍ଟ ହେଉଛି ତାର।
ହଁ, ନେଇ ଆ।
ଆଉ ଗୁଲୁ ବାବା କ'ଣ ଆଣିଛନ୍ତି ଏଥିରେ କେଜାଣି? କ'ଣ ଆଣିছে ଏଇଟା? କ'ଣ ଆଣିଛ ଏଇଟା? ଏଇଟା କ'ଣ ରୋଲ? ଏଇଟା କ'ଣ ରୁଟି? ରୁଟି ତରକାରୀ। ହେଲେ ମାମା, ମୋ ପାଇଁ ରୁଟି ତରକାରୀ ଆଣା ହେଇଯାଇଛି। ଆଉ ଏଇଟା କ'ଣ ଆଣିଛ?
ଏଇଟା ଇଏ କ'ଣ ବିରିୟାନୀ।
ହେଲେ ମାମା, ବିରିୟାନୀ ଆଜି, ବିରିୟାନୀ ଆହୁରି ରୁଟି ତରକାରୀ ଦୁଇଟା କ'ଣ ଆଣିଛ? ସେମିତି ବିରିୟାନୀ ଆଣିଲ, ଆଉ ରୁଟି ତରକାରୀ କ'ଣ ଆଣିଲ?
ଆଣିଥିଲି ଆଗ ବିରିୟାନୀଟା ତ।
ଆଣିଲ ତ, ରୁଟି ତରକାରୀ କାଇଁ ଆଣିଲ?
ମନ ଭଲ ଥଣ୍ଡା ହେଇଛି, ଭାତ ଖାଇବନି।
ଥଣ୍ଡା ହେଇଛି, ଭାତ ଖାଇବନି? ଟିକେ ବି ଭାତ ଖାଇଛନ୍ତି କି କ'ଣ କରିଛନ୍ତି? ନହେଲେ ରୁଟି ତରକାରୀ ଆଣିଲ ତ, ବିରିୟାନୀ ଆଣିଲ, ଗୋଟେ ହେଲେ କୋଉଟା ଆଣିଲ ହେଇଥାନି।
ଆଗ ବିରିୟାନୀ।
ହଁ, ଏତେ ଯାକ ଦୁଇଟା ଯଦି ଜିନିଷ ଆଣିଛନ୍ତି। ଏତିକ ଏତିକ ପଇସା ରହିଥିଲା ଆମର, କାଲି ହେଇଯାଇଥାନ୍ତା ବିରିୟାନୀ ଏ ରୁଟି ତରକାରୀ, ହଁ କି ନାହିଁ? ମୋର ଗୁଲୁ ମାମା ଉଠିଲାନି, ମୋ ଗୁଲୁ ମାମା। ହଉ, ଉଠି ପଡ଼େ, ଉଠି ପଡ଼େ ମାମା। ତ ଦେଖନ୍ତୁ, ଆଣିଛନ୍ତି ଗୁଲୁ ବାବା ଗୋଟେ ଆଣିଛନ୍ତି ଆଗ ଦୁଇଟା, ନହେଲେ ବିରିୟାନୀ ଆଣିଥିଲେ ତ ଗୋଟେ ପ୍ଲେଟ୍ ମୁଁ ତାର ଅଧା ଖାଉଛି। ତମେ ଆଣିଥାନ୍ତ ନହେଲେ ଗୋଟେ ଆଣିଥାନ୍ତ।
ଚୁପ୍ କର, ମୋ ବାବା ଆଉ ମୋ ବାବା।
ଆବାଡ଼ି କରିଦେଲୁ, ଆବାଡ଼ି କରିଦେ, ବାଡ଼ଉଛୁ, ଆବାଡ଼ି କରିଦେ।
ତ ମୋର ନାଇଁ।
ହଉ, ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, କ'ଣ କରିବା? ବିରିୟାନୀ ଖାଇବେ କି ନା ରୁଟି ଖାଇବେ? ଆସନ୍ତୁ, ରୁଟି ଖାଇଲେ ଭଲ। ମୁଁ ମୋଟି ହେଇଯାଇଛି ନା, ସେଥିପାଇଁ ରୁଟି ଖାଉଛି। ଯାହା ବି ହଉ, ଗୁଲୁ ବାବା ଟିକେ ଆଣିଦେଲେ ରୁଟି। ମାନେ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ବିରିୟାନୀ ଖାଇବା। ଆପଣମାନେ ବି ଜଲ୍ଦି ଜଲ୍ଦି ଆସନ୍ତୁ, ଖାଇବେ ଖାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁରା ବିରିୟାନୀ ଆଉ ରୁଟି। ଜଲ୍ଦି ଆସନ୍ତୁ। ଦୁଇ ଦୁଇଟା ଜିନିଷ ଆଣିଲେ ନା। ହଉ ଚାଲନ୍ତୁ, ଆଣିଛନ୍ତି ଖାଇବା, ଆମେ ବି ଆସନ୍ତୁ ଖାଇବ। ଚାଲ ଜାନୁ, ଖାଇବା ଚାଲ। ଭୋକ ବି ହେଲାଣି ନା, ମୁଁ ଚାହା ବସେଇଛି ପରା। ଟିକେ ଟେନସନ୍ ହେଇଗଲାଣି, ଆଉ ଖାଇବା ପାଇଁ ଇଚ୍ଛା ହଉନି, ମୁଡ୍ ନାହିଁ।
ଯାଉଛି, ମୁଁ ଯାଉଛି।
ଏତେ ସୁନ୍ଦର ଖାଇବା ଆଣା ହେଲା ଯେ କ'ଣ ହବ, ମୋ ମୁଡ୍ ଅଫ୍ ହେଇଗଲାଣି ଗୋଟେ କାମ ପାଇଁ, ମୋ ଚ୍ୟାନେଲ୍ ପାଇଁ ବୋଲି ଏକା। ଏତେ ସୁନ୍ଦର ଖାଇବା ଆଣା ହେଇଛି, କିନ୍ତୁ ମୁଁ ମୋ ମୁଡ୍ ଅଫ୍ ହେଇଗଲାଣି। କାହା କଥା ଶୁଣିକିରି ଏମିତିଆ ହେଇଛି। ପର କଥା ଶୁଣିଲେ ଏମିତି ହୁଏ। ଏ ଗଲା ଗଲା କାନରେ ଗୁଲୁ, ଏମିତି ଫୋପାଡ଼ୁଛୁ ଖାଇବା ଜିନିଷଟା। ନାଇଁ, ତୁ ଖୁଆଇ ଦିଆନି। ଆଙ୍କରେ ଆଙ୍କରେ ଆଉ ଦେ ମୋତେ ଏଇଟା ଟିକେ ଛାଥା। ଏତେ ସୁନ୍ଦର ଜିନିଷ ଆଣା ହେଇଛି, ମୋ ମୁଡ୍ ଅଫ୍ ହେଇଗଲା କ'ଣ ପାଇଁ? ଟିକେ ଏମିତିଆ ଗୋଟେ କାମ ଅଛି, କହିବି ଆପଣମାନଙ୍କୁ, ଆଉ କ'ଣ କହିବି? ଆଉ ଏବେ ଯିଏ ଯାହା କଥା ଶୁଣିଲି, ସିଏ ବି ସାହାଯ୍ୟ ବି କରିବନି। ମା ମଙ୍ଗଳାଙ୍କର ଇଚ୍ଛା ଯାହା ହେବ, ଆଉ କ'ଣ? ଚାଲନ୍ତୁ, ଗୁଡ଼୍ ନାଇଟ୍, ଟାଟା। ମୁଡ୍ ଅଫ୍ ହେଲା ଆଉ ହେଲେ ହେଲା, ଆଉ କ'ଣ ହେଲା? ଯେଉଁଟା ହେଉଛି ହଉ। ମୁଁ ମୋତେ ଆଉ ମାନେ ସେଇଟା ହେଇନି। ମୋ ଛୁଆର କଥା, ମୁଁ ପରିବାର କଥା, ସବୁ କଥା ଭାବିଲି, ଜାଣିଛ, ମୁଁ ଆଉ କିଛି ଭାବିନି। ତ ଚାଲନ୍ତୁ, ଟାଟା, ଗୁଡ଼୍ ନାଇଟ୍। ମୁଡ୍ ଅଫ୍ ହେଇଗଲା ଶେଷରେ। ତ ସାଙ୍ଗମାନେ, ଟାଇମ୍ 12ଟା ହେଇଗଲାଣି। ଆଉ ହେଲା ମାନେ ଏତେ ଖୁସିରେ ଥିଲି, ଶେଷରେ ଏମିତିଆ ମାନେ ମୁଡ଼୍ ଅଫ୍ ହେଇଗଲା। କ'ଣ କରିବି? ଯାହା ମା ମଙ୍ଗଳାଙ୍କର ଇଚ୍ଛା ସେୟା ହିଁ ହେବ, ଆଉ ମୁଁ କ'ଣ କରିପାରିବି? ଆମେ ତ କଷ୍ଟ କରୁଛନ୍ତି, ଯେଉଁ କହୁନାହାନ୍ତି କର୍ମ କରି ଚାଲ, ଫଳକୁ ଆଶା ନାହିଁ, ସେଇ ପ୍ରକାର ସବୁ ସକ୍ସେସ୍ ହେଇଥିଲା। କିନ୍ତୁ କାହାର କଥା ଶୁଣିକିରି ଆଜି ନିଜେ ମାନେ ଏମିତି ହେଲି। ପରର କଥା ଶୁଣିଲା ପରେ ଏମିତି ମୁଁ ଜାଣି ମାନେ ଏମିତି କ'ଣ କରିବା? ଯାହା ହେବାର ଅଛି ସେୟା ହିଁ ହେବ। ତ ଏତେ କଷ୍ଟ କରିଥିଲି, କିନ୍ତୁ ମା ମଙ୍ଗଳାଙ୍କର ଇଚ୍ଛା ଯାହା ସେୟା ହିଁ ହେବ। ମା ମଙ୍ଗଳା ଯଦି ଆଶୀର୍ବାଦ କରିବେ, ତାହେଲେ ନିଶ୍ଚିନ୍ତ ସକ୍ସେସ୍ ହେଇଯିବ। ଆଉ ମୁଁ ବି କ'ଣ କରିପାରିବିନି, ଆଉ କ'ଣ ପାଇଁ ବି ମୁଡ଼୍ ଅଫ୍, କ'ଣ ହେଇଛି କ'ଣ ନାହିଁ ସେଇଟା ବି କହିପାରିବିନି, କାହିଁକିନା ମୋତେ ମାନେ ମୁଁ ଛାଡ଼, କାହା କଥା ଶୁଣିଛି ତ ଆଉ କ'ଣ କରିବି? ନିଜ କଥାରେ ଚାଲନ୍ତୁ, ପର କଥା ନ ଛାଡ଼ିକିରି। ଯାହା ବି ହେବ, ମୋର ଆଉ କିଛି ନାହିଁ। ତ ମା ମଙ୍ଗଳାଙ୍କର ଆଶୀର୍ବାଦ ଥିଲେ ସକ୍ସେସ୍ ହେବ। ମା ମଙ୍ଗଳାଙ୍କର ଆଶୀର୍ବାଦ ଭାବୁଛି, ଯାହା ହେଉଛି ହଉ, ଆଉ କିଛି କହିବାର ନାହିଁ। ଟାଟା, ଗୁଡ଼୍ ନାଇଟ୍। ପୁଣି ଦେଖା ନୂଆ ବ୍ଲଗ୍ରେ। ଆପଣମାନଙ୍କର ଆଶୀର୍ବାଦ, ମା ମଙ୍ଗଳାଙ୍କର ଆଶୀର୍ବାଦ ଥିଲେ ସବୁକିଛି ଠିକ୍ ହେଇଯିବ। ମୁଡ଼୍ ଅଫ୍ ହେଇଗଲା, ମୁଁ ବହୁତ ଖୁସି ଥିଲି। ମାନେ ଜଣଙ୍କର ଭୁଲ ପାଇଁ, ଜଣଙ୍କର କାହାର କଥା ଶୁଣିଲି, ସମସ୍ତେ ସେମିତି ନୁହନ୍ତି। କିଛି ଜଣ ଏମିତି ଭଲ ରାସ୍ତା ଦେଖାନ୍ତି, ଆଉ ଭଲରେ ଆମ କଷ୍ଟଟା ଯାହାକୁ କଷ୍ଟ, ଆମ କଷ୍ଟଟା ତାଙ୍କୁ ଯାହାକୁ କଷ୍ଟ ଲାଗିବ, ସେମାନେ ଠିକ୍ ରାସ୍ତାଟା ଦେଖାନ୍ତି। ଆଉ ଯେଉଁମାନେ, ଛାଡ଼, କ'ଣ କହିବି? ଆମର ତ ନିଜର ଭୁଲ ଅଛି, ଆଉ କାହିଁକି କାହା କଥା ଶୁଣିଲା ପରେ ଏମିତି ହେଲା। ଆମେ ବି କ'ଣ କରିବା? ଯେଉଁଟା ଆମେ ଜାଣିନାହାନ୍ତି, ଆମର ତ ଆମେ ତ କାହାର ଯେଉଁଟା ଆମେ ଯେଉଁ କଥା ଆମେ ଜାଣିନାହାନ୍ତି, ସେଇଟା ତ ଆମେ କାହାର ସାହାରା ନେବା ଦରକାର ନା। ଆମେ ଯଦି କାହାର ସାହାରା ନେବା, ସେମାନେ ଆମକୁ ଯାହା ଯେଉଁ ରାସ୍ତା ବତେଇବେ, ଆମେ ସେ ରାସ୍ତା ନେବା। ତାହେଲେ ସେ ରାସ୍ତା ଗଲେ ଆମେ ତ ଜାଣିନଥିବା ନା ଗୋଟେ ଜିନିଷ। ଯଦି ଆମେ ସେ ରାସ୍ତାରେ ଗଲେ, ଯଦି ସେଇଟା ଭୁଲ ହେଲା, ତ ଆମେ କ'ଣ କରିପାରିବା? ଯାହା ଭଗବାନଙ୍କର ଇଚ୍ଛା। ତ ଟାଟା, ଗୁଡ଼୍ ନାଇଟ୍। ମା ମଙ୍ଗଳା ଯଦି ଅଛନ୍ତି, ନିଶ୍ଚୟ ଠିକ୍ ହେଇଯିବ। ଆଉ ଯଦି ଭୁଲ ହେଲା ହେଲା, କ'ଣ କରିବା ଆଉ? ଚାଲନ୍ତୁ, ଟାଟା, ଗୁଡ଼୍ ନାଇଟ୍।